ସୁନୟନା, ସୁନୟନା!
ଭାଇ, ଭାଇ, ଜଲ୍ଦି ସେମାନଙ୍କ ପଛରେ ଚାଲନ୍ତୁ।
ଆରେ, ସୁନୟନା ଅଟୋରେ ବସି କୁଆଡ଼େ ଚାଲିଗଲା ମତେ କିଛି ନ ଜଣେଇକି?
ଭାଇ, ଭାଇ, ଜଲ୍ଦି ଚାଲ। ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ହେଲେ ମତେ ଆତଙ୍କବାଦୀମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ହଁ ବସ୍, ଆମେ ଆସୁଛୁ।
ବସ୍ କ'ଣ କହିଲେ?
ବସ୍ କହିଲେ ସେ ରଦ୍ଦିବାଲାଠୁ ଆମ ମାଲ ସବୁ ନେଇ ଆସିବା, କାହିଁକି ନା ଡିସେମ୍ବର 25 ଆସୁଛି ତ, ସେଥିପାଇଁ ଜୋରସୋର ଚଢ଼ଉ ଚାଲିଛି। କୌଣସି ପରିସ୍ଥିତିରେ ବି ଅସ୍ତ୍ର ଶସ୍ତ୍ର ଯେମିତି ଆଉ କାହା ହାତରେ ନ ଲାଗୁ, ବୁଝିପାରିଲୁ?
ଠିକ ଅଛି ଭାଇ।
ଚାଲ।
ଏମାନେ ବଜାର ଆଡ଼େ କୁଆଡ଼େ ଯାଉଛନ୍ତି?
ଏଇ, ଏଇ, ଉଠ, ଉଠ। ଶୁଣ, ଯଦି ତୋ ଭଲ ଚାହୁଁଥାଉ କି ତୋ ପରିବାରର ଖୁସି ଚାହୁଁଥାଉ, ତାହେଲେ ଭଲରେ ଭଲରେ ମତେ କହିଦେ ତୋ ସହିତ ଆଉ କିଏ କିଏ ଅଛନ୍ତି। ଆରେ କହ। ଏବେ ତତେ ଖାଲି ମୁଁ ଏଇଠିକି ଆଣିଛି, ଯଦି ତୁ ମୁହଁ ନ ଖୋଲୁ ନା, ତାହେଲେ ତୋ ପରିବାର ଲୋକକୁ ଆଣିକି ଏଇଠି ଆଣ୍ଠେଇବି। ତୋରି ଆଗରେ, ତୋରି ଆଖି ଆଗରେ ତୋ ବାପା, ତୋ ଭାଇ, ତୋ ପୁରା ପରିବାରଙ୍କର ୟାଠୁ ଭୟାନକ ଅବସ୍ଥା କରିବି, ଆଉ ଯୋଉଟା ତୁ କେବେ ଭାବି ନଥିବୁ। ଆବେ ଉଠ, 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 ଏ ଉଠ।
ମୁଁ କିଛି ଭୁଲ କରିନି ଇନ୍ସପେକ୍ଟର, ମୁଁ ନିର୍ଦ୍ଦୋଷ। ସତରେ ମୁଁ କିଛି ଜାଣିନି,
ତୁ ଏମିତି ମାନିବୁନି ନା? ହଁ, ତୁ ଏମିତି ମାନିବୁନି ନା?
ଜାଣିନି।
ଦେଖ, ଦେଖ, ମୁଁ ତୋର ଏବେ କି ଅବସ୍ଥା କରୁଛି, ଦେଖ।
ବିବେକ, ଏ କେମିତିକା ସ୍ୱପ୍ନ ଦେଖିଲି? ହେ ଭୋଳା ବାବା, ମୋ ପୁଅକୁ ରକ୍ଷା କରିଦିଅ। ଏତେ ସମୟ ହେଲାଣି, ସୁନୟନା ଆଉ ସିଏ ଫେରିଲେନି କାହିଁକି? ସବୁ ଠିକ ଅଛି ତ? ପ୍ରଭୁ, ସବୁ କିଛି ଠିକ କରିଦିଅ।
ଭାଇ, କିଏ କୋଉଠି ଅଛ? ଆମକୁ ଟିକେ ହେଲ୍ପ କର।
କଣ ହେଲା? କଣ ହେଲା? କଣ ହେଲା?
ମା, ତମର କିଛି ହେଇନି ତ?
ଭାଇ, ତମର କିଛି ହେଇନି ତ?
ହଁ, ମୁଁ ଠିକ ଅଛି।